ଯୌତୁକ ଦାବି କରି ଜୀବନରେ ମାରିବାକୁ ଉଦ୍ୟମ କରୁଥିବାରୁ ନ୍ୟାୟ ପାଇବା ପାଇଁ ଏସ୍ପି କନ୍ଧମାଳଙ୍କ ଦ୍ୱାରସ୍ଥ ହେଲେ ନିର୍ଯାତିତା ପତ୍ନୀ। ନିଜ ଧର୍ମପତ୍ନୀକୁ ଭଲ ପାଇ ବିବାହ କରିବାର 24 ବର୍ଷ ବିତି ଯାଇଥିଲେ ମଧ୍ୟ ଅନ୍ୟ ମହିଳାର ପ୍ରେମରେ ପଡ଼ି ନିଜ ପତ୍ନୀକୁ ବାପଘରୁ ଯୌତୁକ ଆଣିବା ପାଇଁ ଦାବି କରି ଟାଙ୍ଗିଆ କଟୁରୀରେ ହାଣି ଜୀବନରେ ମାରିଦେବା ପାଇଁ ଉଦ୍ୟମ କରୁଥିବା ଯୋଗୁଁ ସ୍ତ୍ରୀ ଭୟଭୀତ ହୋଇ କନ୍ଧମାଳ ଏସ୍ପି ଏବଂ ମହିଳା ସହାୟତା କେନ୍ଦ୍ରରେ ସ୍ୱାମୀଙ୍କ ବିରୁଦ୍ଧରେ ପତ୍ନୀ ଏକ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ଅଲାଙ୍କୃପା ଗ୍ରାମର ନବୀନ ଦିଗାଲ ସୁଶୀଳା ପ୍ରଧାନଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହର 24 ବର୍ଷ ବିତି ଯାଇଥିବା ବେଳେ ନବୀନ ଦିଗାଲଙ୍କ ଔରସରୁ ଦୁଇ ପୁଅ ରହିଛି। ବର୍ତ୍ତମାନ ପରିସ୍ଥିତିରେ ସ୍ୱାମୀ ନବୀନ ଅନ୍ୟ ପ୍ରେମିକାଙ୍କୁ ଭଲ ପାଇ ନିଜ ପ୍ରଥମ ପତ୍ନୀକୁ ଯୌତୁକ ଆଣିବାକୁ କହି ନିସ୍ତୁକ ମାଡ଼ ମାରିଥିଲା। ଯୌତୁକ ନ ଆଣିଲେ ଜୀବନରେ ମାରିଦେବ ବୋଲି କହି ଟାଙ୍ଗିଆ କଟୁରୀରେ ହାଣି ଜୀବନରେ ମାରିଦେବା ପାଇଁ ବାରମ୍ବାର ଉଦ୍ୟମ କରୁଥିବା ଏବଂ ପତ୍ନୀ ସୁଶୀଳାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ହେତୁ ସେ ବର୍ତ୍ତମାନ ସୁଶୀଳା ସାନ ପୁଅକୁ ନେଇ ବାପଘରେ ରହୁଛନ୍ତି। ସ୍ୱାମୀର ଅକଥନୀୟ ନିର୍ଯାତନା ସହି ନପାରି ପତ୍ନୀ ସୁଶୀଳା 22 ବର୍ଷର ପୁଅକୁ ସାଙ୍ଗରେ ଧରି ସ୍ୱାମୀ ନବୀନଙ୍କ ବିରୁଦ୍ଧରେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ଏବଂ ମହିଳା ସହାୟତା କେନ୍ଦ୍ର ଫୁଲବାଣୀଠାରେ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ସ୍ୱାମୀ ନବୀନ କୁଆଡ଼େ ପତ୍ନୀ ସୁଶୀଳାଙ୍କୁ ଛାଡ଼ପତ୍ର ଦେବା ପାଇଁ ରାଇକିଆ ଥାନାରେ ଟଙ୍କା ଦେଇ ଅଭିଯୋଗ ଦେଇଥିବା ସୁଶୀଳା କନ୍ଧମାଳ ଏସ୍ପି, ମହିଳା ସହାୟତା କେନ୍ଦ୍ରରେ ଦେଇଥିବା ଅଭିଯୋଗରେ ଉଲ୍ଲେଖ କରିବା ସହ ଗଣମାଧ୍ୟମ ଆଗରେ କହିଛନ୍ତି। ତତ୍ସହିତ ମହିଳା କମିଶନର ଭୁବନେଶ୍ୱର, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଅଭିଯୋଗ ଦେଇଥିବା ଜଣାପଡ଼ିଛି। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମା, କ'ଣ ପାଇଁ ତମେ ଆସିଥିଲ? ତମ ନାଁ କ'ଣ?
ମୋ ନାଁ ସୁଶୀଳା ପ୍ରଧାନ, ଗ୍ରାମ ପାଟଳିପଙ୍ଗା ଆଉ ପଞ୍ଚାୟତ ମାଣିକେଶ୍ୱର, ଥାନା ରାଇକିଆ।
କ'ଣ ପାଇଁ ତମେ ଆଜି ଆସିଥିଲ ଏସ୍ ପି ଅଫିସକୁ?
ମୁଁ ଗ୍ରାମ ଲାଙ୍କୁପା ଶ୍ରୀ ନବୀନ ଚନ୍ଦ୍ର ଦିଗାଳଙ୍କୁ ବିବାହ କରିଥିଲି ଆଉ ଲଭ୍ ମ୍ୟାରେଜରେ ମୁଁ ତାଙ୍କୁ ବିବାହ କରିଥିଲି। 23-24 ବର୍ଷ ହେଲାଣି ମୁଁ ତାଙ୍କ ସହିତ ବିବାହ କରିକି ପୁଅ ଦୁଇଟା ଜନ୍ମ କରିଛି। ଆଉ ସେତିକି ଭିତରେ ସେ ମୋତେ ଆଉ ସବୁବେଳେ ଭାଷା କହିକି ଗାଳି କରିବ, ଆଉ ତୁ କିଛି ଆଣିନୁ, ତୁ ଜଣେ ଆସିଛୁ, ତୁ ଯଦି ଯୌତୁକ ଆଣିବୁନୁ 10 ଲକ୍ଷ 12 ଲକ୍ଷର ହେଲେ ତୋତେ ମୁଁ ହାଣିଦେବି, ମାରିଦେବି ବୋଲି ମୋତେ ସବୁବେଳେ ସେ ନିର୍ଯାତନା ଦେଲା ସାର୍। ଏତିକି ଭିତରେ ମୁଁ ଆଉ ଯେତେବେଳେ ସେ କୁରାଢ଼ୀ କେଲେ ଧରିକି ମୋତେ ଖାଲି ସଞ୍ଜ ବେଳକୁ କାକା ଏମିତି ଗଣ୍ଡଗୋଳ କରିବେ ଅଟୋ ନେଇକି ଆସିକି, ସେତିକି ଭିତରୁ ମୁଁ ତ ମୋ ଇଚ୍ଛାରେ ବିବାହ କରିଥିଲି। ମୁଁ ହେଉଛି କୁଇ ପିଲାଟା, କନ୍ଧ ପିଲାଟା, ପାଣ ପିଲାଟାକୁ ବାହା ହେଇଥିଲି। ସେ ଆଉ କୁଇ ପିଲା କ'ଣ ପାଣ ପିଲାକୁ ବାହା ହେଲେ କ'ଣ ଯୌତୁକ ଦେବେ କି? ମୁଁ କେଉଁଠୁ ଆଣିବି ଯୌତୁକ କହିବାରୁ ସାର୍, ସେ ଯୌତୁକ ଯଦି ଆଣିବୁନି ତୋତେ ମୁଁ କାଟିକି ଫିଙ୍ଗିଦେବି, ଏତିକି କହିବାରୁ ସାର୍ ମୁଁ ଡରିକି ମୋ ସାନ ପୁଅକୁ ଧରିକି ମୁଁ ମୋ ଗାଁକୁ ବାପା ମା' ଘରକୁ ମୁଁ ପଳେଇଛି। ସେ ଆଉ କ'ଣ କଲା କି ଏତିକି ଭିତରେ ମୁଁ ଆଜି ସୁଧୁରିବ କାଲି ସୁଧୁରିବ ବୋଲି ସାର୍ ମୁଁ ଆଉ 3 ବର୍ଷ ହେଲା ମୁଁ ବାପା ଘରେ ଯାଇକି ଅଛି। ସେଇ ଭିତରେ ମୋ ପୁଅକୁ ଡାକିଲାନି କି ମୋତେ ଡାକିଲାନି, ଓଲଟା ସେ ଯାଇକି ରାଇକିଆ ପୋଲିସ ଷ୍ଟେସନରେ ସେ କମ୍ପ୍ଲେନ୍ କରିଛି।
ତମେ ଏବେ କ'ଣ ଚାହୁଁଛ?
ମୁଁ କ'ଣ ଚାହୁଁଛି ସାର୍, ମୋର ଅଧିକାର ପାଇବା ପାଇଁ ମୁଁ ଚାହୁଁଛି, ମୋ ପିଲାମାନଙ୍କୁ ଆଉ ମୋ ସ୍ୱାମୀକୁ ପାଇବା ପାଇଁ ମୁଁ ଚାହୁଁଛି। ଏତିକି ହେଇକି ବି ସେ ମୋତେ କହିଲେ କି ଆଉ ପୋଲିସ ଷ୍ଟେସନରେ ଲାଞ୍ଚ ଦେଇକି ଆଉ ମୋତେ ଧମକା ଧମକି କରିକି ସେ ଛାଡ଼ପତ୍ର ଜବରଦସ୍ତ ମୁଁ ଛାଡ଼ପତ୍ର ଦେବି ବୋଲି ସେ କମ୍ପ୍ଲେନ୍ଟା ଲେଖିଛି।
ତମେ ଏବେ କାହାକୁ ଅଭିଯୋଗ ଦେବାକୁ ଆସିଛ?
ମୁଁ ଏବେ ଅଭିଯୋଗ ଦେବାକୁ ଆସିଛି ଫୁଲବାଣୀ ମହିଳା କମିଶନ ପାଖରେ।
ଆଉ କାହାକୁ ଦେବ?
ଏସ୍ପି କି ଦେବି ସାର୍। ମହିଳା କମିଶନକୁ ଦେବି, ଏସ୍ପି କି ଦେବି, ଡିଜିକୁ ବି ଦେବି ସାର୍।
ମହିଳା କମିଶନ ସାର୍, ମୁଖ୍ୟମନ୍ତ୍ରୀଙ୍କୁ ବି ଦେବି ସାର୍, ଆଉ ମହିଳା କମିଶନକୁ ବି ଦେବି, ପାଣ୍ଡିଆନକୁ ବି ଦେବି। ମୋର ନ୍ୟାୟ ଯେଉଁ ପର୍ଯ୍ୟନ୍ତ ମୁଁ ପାଇନାହିଁ, ମୁଁ ସବୁ କିଛି କରିବି ସାର୍।